ମୁଥୁଟ ଫିନକର୍ପ ଆମର ହେଉଛି 136 ବର୍ଷ ପୁରୁଣା କମ୍ପାନୀ। ଆମେ ଦେଖୁଛୁ, ଯେଉଁ ଯେଉଁ ଏରିଆରେ ଓଡ଼ିଶାରେ ଆମର ବ୍ୟାଙ୍କିଂ ସେବାରୁ ବଞ୍ଚିତ ହେଉଛନ୍ତି ଲୋକ, ସେ ଅନୁସାରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମର ନୂଆ ବ୍ରାଞ୍ଚ ଖୋଲୁଛୁ। ସେ ଅନୁସାରେ ଓଡ଼ଗାଁ ଆମର ଗୋଟେ ସ୍ଥିର ହେଇଛି, ଯେଉଁଟାକି ଆମର ଠିକ୍ ଅଛି, 2 ବର୍ଷ ପାଇଁ ଡିଲେ ହେଇଛି, କିନ୍ତୁ ଫାଇନାଲି ଆମେ ସକ୍ସେସଫୁଲି ଓଡ଼ଗାଁ ବ୍ରାଞ୍ଚ ଓପନ୍ କଲୁ। କାହିଁକି ମୁଥୁଟ ଫିନକର୍ପ ଦେଖୁଛି ଯେ ସାଧାରଣ ଲୋକଙ୍କୁ କେଉଁ କେଉଁ ସର୍ଭିସ୍ ମିଳିପାରିବ, ଯେଉଁଟାକି ଅନ୍ୟ ଇନଷ୍ଟିଟ୍ୟୁସନରୁ ମିଳିପାରୁନି। ଗୋଲ୍ଡ ଲୋନ୍ ହେଇଗଲା, ବିଜନେସ୍ ଲୋନ୍ ହେଇଗଲା, ବାକି ଆମର ଟୁ ହ୍ୱିଲର ଲୋନ୍ ହେଇଗଲା, ବାକି ବିଭିନ୍ନ ପ୍ରକାର ବୀମା ଅଛି, life insurance, health insurance, motor insurance, ସବୁ ପ୍ରକାର ସୁବିଧା ଅଛି ଗୋଟେ।
तो आज हमारा ओडगांव में ब्रांच है, ब्रांच का इनॉग्रेशन हो रहा है। यहाँ पे बैंकिंग फैसिलिटी उतना अच्छा नहीं है, तो इसीलिए हम लोग, क्योंकि आप अगर सामने रास्ते में देखोगे, बहुत सारा कस्टमर सर्विस पॉइंट है। मतलब जहाँ पे बैंकिंग फैसिलिटी उतना कम रहता है, वहाँ पे कस्टमर सर्विस पॉइंट रहता है। तो इसी हिसाब से हम लोग अपना नया ब्रांच खोला है यहाँ पे, क्योंकि जो कॉमन मैन है, तो उन लोगों को सारी फाइनेंशियल सुविधा यहाँ पे आके मिल सकता है। हमारा नियरेस्ट ब्रांच है यहाँ से नयागढ़ और आगे जाके हम लोग और भी ब्रांच एक्सपेंशन करेंगे।
ଓଡ଼ଗାଁ ଶାଖା ଯେଉଁ ଆମର ଆଜି ଖୋଲା ହେଇଛି, ମୁଖ୍ୟ ଲକ୍ଷ୍ୟ ହେଲା ଆମର ମୁଥୁଟ ଫିନକର୍ପର ଯେ ଆମେମାନେ ଚାହୁଁଛୁ ଟୋଟାଲ ଗାଁ ଗାଉଁଲି ଯେଉଁମାନେ ରହିଲେ ଆମର ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ପାଇଁ। ତ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଏଠି ଶାଖା ଖୋଲିବା ଦ୍ୱାରା ଆମର ଲୋକମାନେ ଯେଉଁମାନେ ଛୋଟ ଛୋଟ ଲୋନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲୋନ୍ ଏଠି ଆମର ଦିଆଯିବ। ଖାଲି ସୁନା ଲୋନ୍ ନୁହେଁ, ଆପଣ ଭାବୁଥିବେ ନାଇଁ ଗୋଲ୍ଡ ଲୋନ୍। ଗୋଲ୍ଡ ଲୋନ୍ ସହିତ ଆମର ଏଠି ଟୁ ହ୍ୱିଲର ଲୋନ୍, ଆମର ଏଠି ସ୍ୱର୍ଣ୍ଣବସନ ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟାକି ଲୋକମାନେ ଚାହିଁଲେ ସୁବିଧା ସହଜ କିସ୍ତିରେ ମଧ୍ୟ ସେମାନେ ଏଠି ଋଣ କରିକି ବା ଆପଣଙ୍କର EMI ହିସାବରେ ସୁନା ମଧ୍ୟ ନେଇପାରିବେ। ଛୋଟ ଛୋଟ।